ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକରି ଥିବେ। ତ ମୁଇଁ ବି ବହୁତଟେ ବଢ଼ିଆ ଅଛେଁ। ତ ଆଜି ମୁଇଁ ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ନେଇକରି ଆସିଛେଁ। ଭାବୁଥିଲି ବହୁତ ଦିନରୁ ବନାବି, ବନାବି, ବନାବି ବୋଲିକରି, ବଟ୍ ହେନ୍ତା ଫ୍ରେଣ୍ଡସ୍, ମୋର୍ ତ ବହୁତ ଝାମେଲା, ବନେଇ ନାଇଁ ପାରଲି। ତ ଆଜି ନେଇକରି ଆସିଛେଁ ଶାଢ଼ୀ କଲେକ୍ସନ୍। ତ ମନେ ଯେତେ ଶାଢ଼ୀ ଅଛି ସବୁ ତ ମୁଇଁ ଦେଖେଇ ନାଇଁ ପାରେ, କାଏଁ କି ପାର୍ଟ 1, 2, 3, 4 କଲେ ବି ନେଇ କରିପାରେ ମୁଇଁ ସେତ୍କି। ତ ମୁଇଁ ଆଜି 10ଟା ଶାଢ଼ୀର ଭିଡ଼ିଓ ଦେଖାମି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଦେଖିବେ, ଆଶା କରୁଛେ ବହୁତଟେ ଭଲ ଲାଗ୍ବା। ଆଉ ମନେ ସମ୍ବଲପୁରୀ ଶାଢ଼ୀ ବି ଅଛେ। ତ ଆମେ ତ ସମ୍ବଲପୁରିଆ, ତ ସମ୍ବଲପୁରୀ ଶାଢ଼ୀ ତ ଅବଭିୟସଲି ରହେବା। ତ ମନେ ସମ୍ବଲପୁରୀ ଶାଢ଼ୀର ଚାରିଟା କଲେକ୍ସନ୍ ଅଛେ, ତ ଦେଖାମି ଚାରିଟା ଯାକ। ଆଉ ଯେନ୍ କହେସନ୍ ନି କେଁ, ଚାହା ପିଇବ ଫୁକି ଫୁକି, ପାନ୍ ଖାଇବ କଲେ, ଯେତେ ଝକମକିଆ ଶାଢ଼ୀ ପିନ୍ଧିଲେ ବି ଆମର୍ ସମ୍ବଲପୁରୀର ତଲେ। ତ ଆମର୍ ସମ୍ବଲପୁରୀ ଆମକେ ଭଲ୍ ଲାଗ୍ସି ଆମର୍ ସମ୍ବଲପୁରୀ। ତ ଆମେ ହଉଛୁଁ ସମ୍ବଲପୁରିଆ, ଆମେ ହଉଛୁଁ କୋଶଲ ରାଜ୍ୟର ଲୋକ୍। ତ ସମ୍ବଲପୁରୀ ତ ଖୁବ୍ ପ୍ରିୟ ମୋର୍। ଆରୁ ମୁଇଁ ଚାହେଁସି ମୁଇଁ ବହୁତଟେ ସମ୍ବଲପୁରୀ ଶାଢ଼ୀ କିଣବାର୍ ଲାଗି। ତ ଏବେ ତ ମୁଇଁ ଚାରିଟା କିଣିଛେଁ, ତାପରେ ଦେଖୁଛେଁ ଆର୍ କିଣିଲେ ଫେର୍ ମୁଇଁ ଦେଖାମି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, ତାକି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆଗରୁ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା ଶାଢ଼ୀ କଲେକ୍ସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଦେଖୁନ୍, ମୋର୍ ପହଲା ଶାଢ଼ୀ ଦେଖଉଛେଁ। ତ ଇଟା ହଉଛେ ସମ୍ବଲପୁରୀ ଶାଢ଼ୀ। ତ ଆମର୍ ସମ୍ବଲପୁରୀ ଶାଢ଼ୀ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ତ ଇଟା ବ୍ଲୁ ଆଉ ବ୍ଲାକ୍ରେ ଅଛେ। ଦେଖୁନ୍, ପୁରା ବଡି ଏନ୍ତା ଅଛେ, ଦେଖ ଏନ୍ତା। ତ ଇଟା ହଉଛେ ତାର ଆଞ୍ଚଲ, ଦେଖୁନ୍, ଇଟା ହଉଛେ ତାର ଆଞ୍ଚଲ। ତ ଇନେ ବି କାଣା କାଣା ମାନେ ଦେଖ, ଫୁଲ ମାନେ ପଡ଼ିଛେ। ତ ଇଟା ବହୁତ ବଢ଼ିଆ ଲାଗ୍ସି ପିନ୍ଧିଲେ ଫ୍ରେଣ୍ଡସ୍। ତ ଇଟା ହଉଛେ 5200 ଟଙ୍କା ପଡ଼ିଥିଲା ମତେ। ତ ରେଟ୍ ନିଜେ କି ଶସ୍ତା ଅଛି ଯେ କହିବେ। ଦେଖୁନ୍, ଆଉ ମୁଇଁ ନିଜେ ବାଛିଥିଲି ଇଟା। ତ ବହୁତ ବଢ଼ିଆ ଲାଗ୍ସି ପିନ୍ଧିଲେ ଏଇ ଶାଢ଼ୀ। ଦେଖୁନ୍, ସୁନ୍ଦର ମାନସି ବି। ତ ଇଟା ହଉଛେ ମୋର୍ ଫାର୍ଷ୍ଟ ଶାଢ଼ୀ ସମ୍ବଲପୁରୀ। ତ ତାପରେ 2 ନମ୍ବର ଶାଢ଼ୀ ଦେଖୁଛେଁ। ଇ ଶାଢ଼ୀ ଗୋଟେ ଦେଖୁନ୍, ଇଟା ମତେ 3800 ପଡ଼ିଥିଲା। ଦେଖୁନ୍, ଇଟା ପୁରା କଫି କଲର୍ରେ ଅଛେ, ଆଉ ତାର ଧଡ଼ି ଯେନ୍ଟା କହେସନ୍, ଦେଖୁନ୍, ଏନ୍ତା ବ୍ରାଉନ୍ କଲର୍। ତ ଇ ଶାଢ଼ୀ ବି ବହୁତ ବଢ଼ିଆ ଦିଶସି। ତ ଇଟା ମୁଇଁ ଫାର୍ଷ୍ଟ ସମ୍ବଲପୁରୀ ଯେନ୍ଟା କିଣିଥିଲି, ମୁଇଁ କେବେ ବି ସମ୍ବଲପୁରୀ ଶାଢ଼ୀ ନାଇଁ କିଣିଥାଇ। ତ ଇଟା ଫାର୍ଷ୍ଟ ସମ୍ବଲପୁରୀ। ତ ଇଟା ହଉଛେ ତାର ଆଞ୍ଚଲ, ଦେଖୁନ୍, ଏନ୍ତା ଅଛେ। ଇଟା ହଉଛେ ତାର ଆଞ୍ଚଲ। ତ ଇଟା ଦେଖୁନ୍, ବହୁତ ସୁନ୍ଦର ଦିଶସି ଶାଢ଼ୀ ବି। ଦେଖୁନ୍, ପିନ୍ଧିଲେ ବହୁତ ସୁନ୍ଦର ମାନସି। ଦେଖୁନ୍, ମୁଇଁ ଖୁବ୍ ଥର ପିନ୍ଧିଛେଁ ଇ ଶାଢ଼ୀ। ତ ଇଟା ହେଲା 2 ନମ୍ବର ଶାଢ଼ୀ। ତ ଇଟା ପଡ଼ିଥିଲା 3800 ଟଙ୍କା। ଦେଖୁନ୍, ତ ଏ ଶାଢ଼ୀ ବି ବହୁତ ହି ସୁନ୍ଦର ଦିଶସି। ତ କେନ୍ତା ଲାଗଲା କହିବେ। ତାପରେ 3 ନମ୍ବର ଶାଢ଼ୀ ଦେଖଉଛେଁ। ଇଟା ହଉଛେ ମୋର୍ 3 ନମ୍ବର ଶାଢ଼ୀ। ତ ଇଟା ହଉଛେ ପେଚ୍ ୱାର୍କ ଶାଢ଼ୀ, ବଟ୍ ସମ୍ବଲପୁରୀରେ ଏକା ଅଛେ। ତ ଇଟା ଜଏଣ୍ଟ ଶାଢ଼ୀ, ଆଞ୍ଚଲ ଅଲଗା ଅଛେ, ବଡି ଅଲଗା ଅଛେ। ତ ଦେଖଉଛେଁ ତାର ବଡି କେନ୍ତା, ଆଞ୍ଚଲ କେନ୍ତା ଯେ। ଇଟା ଦେଖୁନ୍, ଇଟା ହଉଛେ ତାର ଆଞ୍ଚଲ। ତ କେତେ ସୁନ୍ଦର ଦିଶେ। ଇଟା ଅଧାରୁ ଆଇସି ବେଲେ ଅଧା ବଡିରୁ ଆସବା, ପୁରା ଆଞ୍ଚଲ ବି ନେଇ ସେ। ଦେଖୁନ୍, ଏଇଟା ବହୁତ ସୁନ୍ଦର ଲାଗ୍ସି ପିନ୍ଧିଲେ। ଆଉ ଏଇଟା ହଉଛି ତାର ବଡି, ଏନ୍ତା ଅଛି, ପୁରା ପ୍ଲେନ୍ ଅଛେ, ତଲେ ଏନ୍ତା ଚେକ୍ ଅଛି ଦେଖୁନ୍। ତ ଏଇଟା ପେଚ୍ ୱାର୍କ ଶାଢ଼ୀ ଆକ୍ଚୁଆଲି, ବଟ୍ ସମ୍ବଲପୁରୀରେ ଏକା। ତ ଏଇଟା ବି ବହୁତ ବଢ଼ିଆ ଦିଶସି ପିନ୍ଧିଲେ। ଆଉ ଏଇ ଶାଢ଼ୀ ବି ମୁଇଁ ଖୁବ୍ ଥର ପିନ୍ଧିଛେ, ଫଟୋ ଫୁଟା ବି ଛାଡ଼ସି, ଦେଖିଥିବେ। ଦେଖୁନ୍, ଏଇଟା ବି ବହୁତ ସୁନ୍ଦର ମାନସି ପିନ୍ଧିଲେ। ତ ଏଇଟା ପଡ଼ିଥିଲା ମତେ 4200 ଟଙ୍କା। ତ ଦେଖୁନ୍ କେନ୍ତା ଦିଶୁଛି ଯେ କହିବେ ଏଇଟା ବି। ତାପରେ ଆଉ ଗୋଟେ ସମ୍ବଲପୁରୀ ଦେଖଉଛେଁ। ଏଇଟା ଦେଖୁନ୍, ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ। ଏଇଟା ହଉଛି ପେପର ପ୍ରିଣ୍ଟ। ତ ଏଇଟା ଏବେ ରିସେଣ୍ଟ କିଣିଛେଁ। ଏଇଟା ବେଶୀ ରେଟ୍ର ନେଇ ସେ, ଏଇଟା 3300 ଟଙ୍କା ପଡ଼ିଥିଲା। ତ ଏଇଟା ଖୁବ୍ ବଢ଼ିଆ ଲାଗ୍ସି ପିନ୍ଧବାକେ। ଦେଖଉଛେଁ। ଦେଖ, ଏଇଟା ହଉଛି ତାର ପୁରା ବଡି ଏନ୍ତା ଅଛେ, ଏନ୍ତା ଦେଇଛେ। ଆଉ ଏଇଟା ହଉଛି ଧଡ଼ି, ପିଙ୍କ ଆରୁ ରେଡ୍ କଲର୍ର ଧଡ଼ି ଅଛେ, ଦେଖୁନ୍। ତ ତାର ଆଞ୍ଚଲ ଦେଖେଇ ଦଉଛେ, ରୁହ। ଏଇଟା ହଉଛି ତାର ଆଞ୍ଚଲ, ଦେଖୁନ୍, ଏନ୍ତା ଅଛେ। ତ ଇ ଶାଢ଼ୀ ବି ଖୁବ୍ ବଢ଼ିଆ ଲାଗ୍ସି ପିନ୍ଧବାକେ।
ଆଉ ଯେତେ ହେଲେ ବି ସମ୍ବଲପୁରୀ ଭଲ୍ ନାଇଁ ଲାଗ୍ବାକେ ପିନ୍ଧିଲେ, ଆଉ ବହୁତ ସୁନ୍ଦର ବି ଦିଶସି ଦେଖୁନ୍। ତ ଇଟା ଗୋଟେ ଶାଢ଼ୀ। ତାପରେ ଇଟା ହଉଛି ମୋର୍ ବ୍ଲାଉଜ ମାନେ। ତ ବ୍ଲାଉଜକେ କେତେ ଦେଖାମି, ଏଇଟା ଚାରିଟା ଶାଢ଼ୀ ଦେଖାଲି, ଚାରିଟା ସମ୍ବଲପୁରୀର ଚାରିଟା ବ୍ଲାଉଜ। ଏଇଟା ଦେଖୁନ୍, ହେନ୍ତା ପ୍ଲେନ୍ ପ୍ଲେନ୍ ଏକା ସିଲେଇଛେ ଦେଖୁନ୍। ତ ଏଇଟା ହେଲା ବ୍ଲାଉଜ। ଆଉ ଗୋଟେ ଶାଢ଼ୀ ଦେଖଉଛେ। ଏଇଟା ଇ ଶାଢ଼ୀ ଗୋଟେ ଦେଖୁନ୍। ତ ଇ ଶାଢ଼ୀ କେତେ ସୁନ୍ଦର ବେଲେ ଗୁଟେ ୟାଦ ଆଇସି ଦେଖୁନ୍। ଇଟା ହଉଛେ ମୋର୍ ବିହା ଶାଢ଼ୀ। ତ ଇଟା ମୁଇଁ ପିନ୍ଧିକରି ବିହା ବସିଥିଲି ଦେଖୁନ୍, ଦୁଲହନ ଶାଢ଼ୀ ସେତେବେଲେ ନୂଆରେ ବାହାରିଥିଲା। ତ 2009ରେ ମୁଇଁ ମ୍ୟାରେଜ୍ କରିଛେଁ। ତ ଭାବି ଦେଖୁନ୍, ଇଟା 13 ବର୍ଷ ତଲର ଶାଢ଼ୀ। ତ ଯେତେ ହେଲେ ବି ବିହା ଶାଢ଼ୀ ପ୍ରତି ଗୁଟେ କେତେ ଇଟା ଇମୋସନାଲ୍ ନିଜର ଥିସି। ତ ହେନ୍ତା ଇ ଶାଢ଼ୀକେ ମତେ ଖୁବ୍ ଭଲ୍ ଲାଗ୍ସି। ତ ମୁଇଁ ବାକି ପିନ୍ଧା ପୁନ୍ଧି ନେଇ କରେ, ଥରେ ଆଗେ ନୂଆ ନୂଆ ପିନ୍ଧିଛେଁ ଇ ଶାଢ଼ୀ ବହୁତଟେ। ତ ହେଲେ ବି ଗୁଟେ କେତେ ଭଲ୍ ଲାଗ୍ସି ଶାଢ଼ୀକେ। ତ ଯେନ୍ ଶାଢ଼ୀ ପିନ୍ଧି କରିକି ମୁଇଁ ବୋହୂ ସାଜିଥିଲି, ତ ଭଲ୍ ନାଇଁ ଲାଗ୍ବା କେଁ? ତ ଇଟା ଦେଖୁନ୍, କେତେ ସୁନ୍ଦର ଦିଶସି ଶାଢ଼ୀ ପୁରା। ଆର୍ ବହୁତ ଇଟା ଷ୍ଟୋନ୍ର କାମ ହେଇଛେ ଦେଖୁନ୍, ଆର୍ ବହୁତ ଓଜନ କରସି ଇଟା, ସବୁ ଇଟା ଷ୍ଟୋନ୍ ଆର୍ ମାଲି ଲାଗିଛେ। ତ ତାର୍ ଆଞ୍ଚଲରେ ବି ବହୁତ ଇଟା କାମ ହେଇଛେ, ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଏଇଟା ତାର ଆଞ୍ଚଲ। ତ ଇଟା ସେତେବେଲେ 3000 କି 4000 ଭିତରେ ପଡ଼ିଥିଲା, ଏବେ କେତେ ରେଟ୍ ନେବା ଯେ ତୁମେ କହି ନାଇଁ ପାରେ। ତ ଦେଖ, ଏନ୍ତା ଏନ୍ତା ହିଁ କରି ଅଛି ସବୁଆଡ଼େ। ତ ପୁରା ହେଭି କାମ। ତ ଇ ଶାଢ଼ୀ ବି ମୋର୍ ବହୁତ ଫେଭରାଇଟ୍, ମତେ ବହୁତ ଭଲ ଲାଗ୍ସି। ତ ଇଟା ହେଲା ମୋର୍ 5 ନମ୍ବର ଶାଢ଼ୀ। ତ ଆର୍ ଗୋଟେ ଶାଢ଼ୀ ଦେଖଉଛେଁ। ସେ ଶାଢ଼ୀର ବ୍ଲାଉଜ ଦେଖୁନ୍, ବ୍ଲାଉଜ ବି ବହୁତ ହେଭି। ଦେଖୁନ୍, ଏଇଟା ପଛଆଡ଼େ, ତ ଏଇଟା ଆଗାଡ଼େ ପ୍ଲେନ୍ ଅଛେ। ତ ଦେଖୁନ୍, ତାର ହାତ ମାନକେ ବି କାମ ଅଛି ଦେଖୁନ୍ ଏଇଟା। ଇଟା ଦେଖୁନ୍, ମୋର୍ 6 ନମ୍ବର ଶାଢ଼ୀ ଦେଖୁନ୍, ଇଟା ହଉଛି ବନାରସୀର ଶାଢ଼ୀ। ତ ଇ ଶାଢ଼ୀ ବହୁତ ସୁନ୍ଦର ଲାଗ୍ସି, ରେଟ୍ ବି ନେଇ ନା ବେଶୀ, ବଟ୍ ଫେର୍ ବି ନିକେ ଖୁବ୍ ସୁନ୍ଦର ଦିଶସି ପିନ୍ଧିଲେ। ତ ଏଇଟା ମୋର୍ ଭଞ୍ଜାର ମ୍ୟାରେଜ୍ ବେଲେ କିଣିଥିଲି ମୁଇଁ। ତ ଦେଖୁନ୍, ଏଇଟା ଏନ୍ତା ମୟୂର ମୟୂର ଟାଇପ୍ର ଗୋଲ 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 ଗୋଲରେ ମୟୂର ଅଛେ, ଆଉ ତାର ଧଡ଼ିରେ ବି ହେନ୍ତା ମୟୂର ମୟୂର ଦେଖୁନ୍। ତ ବହୁତ ସୁନ୍ଦର ଦିଶସି ଶାଢ଼ୀ ପିନ୍ଧିଲେ, ଆର୍ ପୁରା ସଫ୍ଟ ଲାଗ୍ସି। ତାର ଆଞ୍ଚଲ ଦେଖଉଛେ ଦେଖୁନ୍, ଏନ୍ତା ଅଛି ଦେଖୁନ୍, ପୁରା ଏନ୍ତା ଅଛି। ଆଉ ଏଇଟା ହଉଛି ବଡି। ତ ଇ ଶାଢ଼ୀ ବି ମତେ ବହୁତ ଭଲ ଲାଗ୍ସି। ଆଉ ଏଇଟା ବି ପିନ୍ଧିଛେ, ବହୁତ ଥର ପିନ୍ଧିଛେ ଦେଖ, ସୁନ୍ଦର ମାନସି ବି ଏଇଟା ପିନ୍ଧିଲେ। ତ ଏଇଟା ପୁରା ଡାର୍କ ଗ୍ରୀନ୍ କଲର୍। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ତ କେନ୍ତା ଲାଗଲା ଏଇ ଶାଢ଼ୀଟା କହିବେ। ତ ଏଇଟା ବି ମୋର ବହୁତ ଫେଭରାଇଟ୍। ତ ତାର ବ୍ଲାଉଜ ଦେଖଉଛେ, ଏନ୍ତା ଇ ହ୍ୟାଣ୍ଡ ବାଲା ସିଲେଇଛେ ଦେଖ, ଏନ୍ତା ହ୍ୟାଣ୍ଡରେ ସିଲେଇଛେ ତାର ବ୍ଲାଉଜ। ତ ଏଇଟା ତାର ବ୍ୟାକ୍ ସାଇଡ୍, ତାର ଆଗରେ ଦେଖ। ତ ଭଲ ଲାଗ୍ସି ଏ ଶାଢ଼ୀ ବି ପିନ୍ଧବାକେ, ବହୁତ ଭଲ ଲାଗ୍ସି। ତାପରେ ଆଉ ଗୋଟେ ଶାଢ଼ୀ ଦେଖଉଛେ। ଏଇଟା ହଉଛି ପାଟ ଶାଢ଼ୀ। ତ ପାଟ ଗୋଟେ ଦେଖ, ଏଇଟା ପୁରା ଶୁଆ କଲର୍, ଗ୍ରୀନ୍ କଲର୍, ଆଉ ଏଇଟା ବାଇଗଣୀ କଲର୍। ତ ତାର ବଡି ପୁରା ଏନ୍ତା ଅଛେ, ଦେଖ, ଏନ୍ତା ଅଛେ। ତ ଏଇଟା ମୋର୍ ହଜବେଣ୍ଡ ଡ୍ୟୁଟି ଯାଇଥିଲେ ବଙ୍ଗାଲକେ, ତ ୱେଷ୍ଟ ବେଙ୍ଗଲରୁ ଇ ଶାଢ଼ୀ ଆଣିଥିଲେ। ତ ଏଇଟା ବହୁତ ସୁନ୍ଦର ଲାଗ୍ସି ଆର୍ ପୁରା ସଫ୍ଟ ଲାଗ୍ସି ପିନ୍ଧବାକେ ବି। ତ ତାର ଆଞ୍ଚଲ ଦେଖି ଦଉଛେ, ଏଇଟା ହଉଛି ତାର ଆଞ୍ଚଲ। ତ ଏନ୍ତା ସୁନ୍ଦର କାମ ହେଇଛେ ଦେଖୁନ୍, କେତେ ବଢ଼ିଆ କାମ ହେଇଛେ। ତ ଏଇ ଶାଢ଼ୀ ବି ନିକେ ପିନ୍ଧିଲେ ବହୁତ ସୁନ୍ଦର ମାନସି ଆର୍ ଖୁବ୍ ସୁନ୍ଦର ବି ଦିଶସି ପିନ୍ଧିଲେ। ତ ବାକି ମୁଇଁ ଏଇଟା ଟିକେ ବେଶୀ ନେଇ ପିନ୍ଧେ, ଆର୍ ବ୍ଲାଉଜ ବି ମତେ ନି ହେବାର୍ ନା, ମୋଟା ହେଇଗଲାକେ। ତ ବ୍ଲାଉଜକେ ଏବେ ବଡ଼ କରମି ବୋଲିକରି ଭାବୁଛେଁ। ତ ଦେଖୁନ୍, ଏଇଟା କେନ୍ତା ଦିଶୁଛେ ଯେ କହେବେ। ତ ଏଇ ଶାଢ଼ୀ ବି ବହୁତ ବଢ଼ିଆ ଲାଗ୍ସି। ତାରପରେ ଆଉ ଗୋଟେ ଶାଢ଼ୀ ଦେଖଉଛେଁ। ଏଇଟା ଗୋଟେ ପାଟ ଶାଢ଼ୀ ଦେଖୁନ୍, ସମ୍ବଲପୁରୀର ପାଟ। ତ ଏଇଟା କେନ୍ତା ଅଛେ ଦେଖୁନ୍, କହିବେ। ଏଇଟା ପୁରା କେତେ ସୁନ୍ଦର ଡିଜାଇନ ଦେଖୁନ୍, ଆର୍ ପୁରା ସ୍ମୁଥ ଶାଢ଼ୀ। ଏଇଟା ହଉଛେ ମୋର୍ ମାର ବିହା ଶାଢ଼ୀ। ତ ମୋର୍ ମା ତ ନେଇ ନା, ବଟ୍ ମୋର୍ ମାର ଚିହ୍ନା ଗୋଟେ ମୁଇଁ ରଖିଛେଁ, ମତେ ଦେଇଥିଲା ମୋର୍ ମା। ତ ଏଇଟା ଖୁବ୍ ସୁନ୍ଦର ଦିଶସି ଶାଢ଼ୀ। ତ ସେତେବେଲେ ଦେଖୁନ୍, ମୋର୍ ମାର ମ୍ୟାରେଜ୍ ସାୟଦ 85ରେ ହେଇଥିଲା, 85 ତ ନାଇଁ, 80 କି 82, 82ରେ ସାୟଦ ହେଇଥିଲା। ତ ଦେଖୁନ୍, ତାର ପୁରା ବଡି ଏନ୍ତା ପ୍ଲେନ୍ ଅଛେ, ବଟ୍ ବହୁତ ସୁନ୍ଦର ଦିଶସି ଶାଢ଼ୀ। ଶାଢ଼ୀ ବି ମୁଇଁ ପିନ୍ଧସି। ଆଉ ତାର ଆଞ୍ଚଲ ଦେଖେଇ ଦଉଛେ। ତାର ଆଞ୍ଚଲ ଦେଖୁନ୍, କେତେ ସୁନ୍ଦର କାମ ହେଇଛେ। ତ ଇଟା କଟକରୁ ମୋର୍ ଅଜା ଆନିଦେଇଥିଲେ ମୋର୍ ମାକେ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଏଇ ଶାଢ଼ୀ ପିନ୍ଧିଲେ, ପୁରା ଖୁବ୍ ସୁନ୍ଦର ମାନସି ଦେଖୁନ୍। ତ ଇଟା ଗୋଟେ କେତେ ମୋର୍ ମାର ଚିହ୍ନା ଗୋଟେ ଦେଖୁଥିମି ବଲସି, ମତେ ଖୁବ୍ ଭଲ ଲାଗ୍ସି ଶାଢ଼ୀକେ। ତାପରେ ଆଉ ଗୋଟେ ଶାଢ଼ୀ ଦେଖଉଛେ। ଇ ଶାଢ଼ୀ ଗୋଟେ ଦେଖ, ଏଟା ରିସେଣ୍ଟ କିଣିଛେ, ମୁଇଁ ନେଇ ପିନ୍ଧବାର୍ ତାଲି, ପୁରା ନୂଆ ଶାଢ଼ୀ ଏଇଟା। ତ ଏଇଟା ହଉଛି ଫ୍ୟାନ୍ସିରେ କଟନ୍ ଶାଢ଼ୀ। ତ ଇ ଶାଢ଼ୀର ରେଟ୍ ହଉଛି 1640 ଟଙ୍କା। ତ ଏଇଟା ଖଡ଼ିଆର ଯାଇଥିଲୁ, ତ ଖଡ଼ିଆରରେ କିଣିଥିଲି। ଦେଖୁନ୍, ତାର ବଡି ଏନ୍ତା ଅଛି, ଏନ୍ତା half half design, half half ଅଛି, ଏଇଟା ଉପର ଆଡ଼େ ପ୍ଲେନ୍ ଅଛି। ତ ଏଇଟା ବହୁତ ସୁନ୍ଦର ଲାଗ୍ସି, ପୁରା ଫିକା ଗ୍ରୀନ୍ କଲର୍, ତ ବହୁତ ସୁନ୍ଦର ଦିଶସି। ଏଇଟା ଦେଖୁନ୍, ତାର ଧଡ଼ି ବି ଦେଖୁନ୍ ଏନ୍ତା ଅଛେ। ତ ଏଇଟା ହଉଛି ତାର ଆଞ୍ଚଲ, ଯେନ୍ଟା ଦେଖେଇଛେଁ, ତ ଦେଖେଇ ଦଉଛେ ଫିର୍ ବି ଥରେ। ହଁ, ଏଇଟା ହଉଛି ତାର ଆଞ୍ଚଲ, ଦେଖୁନ୍ ଏନ୍ତା ଅଛେ। ଆର୍ ଏଇଟା ଅଧାରୁ ଏନ୍ତା ପୁରା ଫୁଲ୍ ଫୁଲ୍ ଡିଜାଇନ୍ ଅଛେ, ଦେଖୁନ୍, ଏମ୍ବ୍ରଏଡରୀର। ତ ଫ୍ୟାନ୍ସି କଟନ୍ ଏଇଟା ଦେଖୁନ୍। ତ ଇ ଶାଢ଼ୀ ବି ମତେ ବହୁତ ବଢ଼ିଆ ଲାଗ୍ସି। ଏଇଟା ବେଶୀ ରେଟ୍ର ନାଇଁ ସେ, ବଟ୍ ଖୁବ୍ ସୁନ୍ଦର ଦିଶସି ଦେଖୁନ୍। ଏଇଟା ମୁଇଁ ନେଇ ପିନ୍ଧବାର୍ ତା, ଭାବୁଛେଁ ଏବେ ଦୁର୍ଗା ପୂଜା ବେଲେ ପିନ୍ଧମି ବୋଲି। ଦେଖୁନ୍, ଏଇଟା ବି ବହୁତ ବଢ଼ିଆ ଦିଶବା ପିନ୍ଧିଲେ। ଦେଖୁନ୍, ଏ ଶାଢ଼ୀ କେନ୍ତା ଲାଗଲା ଯେ କହବେ। ଏଇଟା 1640 ଟଙ୍କା, ବେଶୀ ରେଟ୍ର ନାଇଁ ସେ। ତାର ଶାଢ଼ୀର ବ୍ଲାଉଜ ଦେଖୁନ୍, ଏଇଟା ଏବେ ସିଲେଇଛେ ମୁଇଁ ଏନ୍ତା ରିସେଣ୍ଟ। ଦେଖୁନ୍, ଲେସ୍ ଲଗେଇଛେ ପଛଆଡ଼େ, ଫିତା କରିଛେ, ଆଉ ଏତ୍କି ହାତ କରିଛେ, ଲମ୍ବା ହାତ କରିଛେ ଦେଖୁନ୍। ତ ଏଇଟା ହଉଛି ମୋର ଲାଷ୍ଟ ଶାଢ଼ୀ ଦେଖଉଛେ। ତ ଏଇଟା ଟିକେ ହେଭି ଶାଢ଼ୀ ଅଛେ। ତ ଏଇଟା ଝିଲି ବେଲେ ମୋର୍ ପୁତୁରା ଝିଅର ମ୍ୟାରେଜ୍ ବେଲେ କିଣିଥିଲି। ତ ଦେଖୁନ୍, ପାର୍ଟ 2ରେ ମୋର୍ ତାପରେ ହେଭି ଶାଢ଼ୀ ଦେଖାମି, ବଟ୍ ଏଇଟା ଗୋଟେ ଶାଢ଼ୀ ଏନେ ମିଶେଇ ଦେଇଛେଁ, 10ଟା ଶାଢ଼ୀ ଦେଖାମି ବୋଲିକରି। ତ ଦେଖୁନ୍, ଏଇଟା ପୁରା ହାଫ୍ ହାଫ୍ ଡିଜାଇନ୍। ଏଇଟା ବି ଦେଖୁନ୍, ଏଇଟା ବି ମୟୂର ମୟୂର ଅଛି, ଏନ୍ତା ଅଛି ଦେଖୁନ୍। ଆର୍ ଏମ୍ବ୍ରଏଡରୀ ହେଇଛେ, ଆଉ ଏନେ ଦେଖୁନ୍, ଏନେ କାଚ ମାନେ ବି ଲାଗିଛେ ମଝି ମଝି। ଆର୍ ଏଇଟା ପୁରା ନିକେ କେତେ ସୁନ୍ଦର କାମ ହେଇଛେ ଦେଖୁନ୍, ଭିତରେ ଭେଲଭେଟ୍ କପଡ଼ା ଅଛି ଏଇଟା। ତ ଏଇଟା ବି ବହୁତ ସ୍ମୁଥ ଶାଢ଼ୀ। ଆଉ ଏଇଟା ହଉଛି ତାର ଆଞ୍ଚଲ ଦେଖେଇ ଦଉଛେ, ଦେଖ, ଏଇଟା ହଉଛି ତାର ଆଞ୍ଚଲ। ତ ଆଞ୍ଚଲ ବେଲେ ହାଫ୍ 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 ପୁରା ବଡିରେ ବି ଅଧା ହେଇସି ଶାଢ଼ୀ। ଦେଖୁନ୍, ଇନୁ କରି ହାଫ୍ ଅଛେ, ଏଇଟା ଦେଖ ଏନ୍ତା ଅଛେ। ଆଉ ଏଇଟା ହଉଛି ତାର ବଡି ଏନ୍ତା ଅଛି ପ୍ଲେନ୍, ପୁରା ଚଉଡ଼ା ବର୍ଡରର ଶାଢ଼ୀ। ଏଇଟା ବି ବହୁତ ସୁନ୍ଦର ଦିଶୁଛି, ଦେଖୁନ୍, ମୁଁ ଦେଖେଇ ଦଉଛେ। ତ ଏ ଶାଢ଼ୀ ବି ବହୁତ ସୁନ୍ଦର ମାନସି। ତ ଏଇଟା ବି ମୋର ବହୁତ ଫେଭରାଇଟ୍, ମୋତେ ଖୁବ୍ ଭଲ ଲାଗ୍ସି। ଇ ଶାଢ଼ୀ ପଡ଼ିଥିଲା 3600। ତ ଏଇଟା ଭବାନୀପାଟଣାରୁ କିଣିଥିଲି। ତ ଦେଖିଲେ ମୋର୍ ଶାଢ଼ୀ ମାନେ, ତ ଦେଖୁନ୍, ତ ଏଇଟା ହଉଛି ଶାଢ଼ୀର ପାର୍ଟ 1 ଦେଖିଛେ ଫ୍ରେଣ୍ଡ। ତ ପାର୍ଟ 2 ବି ବହୁତ ଜଲ୍ଦି ଆନିକରି ଆସ୍ମି। ତ ଆଶା କରୁଛେ ଶାଢ଼ୀ କଲେକ୍ସନ୍ ଆପଣମାନକେ ବହୁତ ଭଲ ଲାଗିଥିବା। ତ ଯଦି ଭଲ ଲାଗିଲା ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିଦେବେ। ରହୁଛେ, ଧନ୍ୟବାଦ।